ମତେ କାମ ବରାଦ କରୁଛନ୍ତି। ବାହା ହେଇନଥିଲି ଭଲ ଥିଲି, ବାହା ହେଇ ଘରକୁ ଆସି ଖଟି ଖଟି ମୁଁ ମରୁଛି।
କଣ ହେଲା? କାହିଁ ଏମିତି ପାଟି କରୁଛ?
କଣଟା ଆଉ ହବ? ତମ ମା ଖାଲି ବରାଦ ଉପରେ ବରାଦ।
ମୋ ମା କାହିଁ ହବ?
ସେଇଥିପାଇଁ ତ ଚାନ୍ଦ ପାଇଁ ତା ଜୀବନଟା ଛାଡ଼ି ଯାଉଛି।
ଆରେ, ସେ ତ ଚାନ୍ଦ ଭାଇର ମା।
ସେଇଥିପାଇଁ କହୁଛି, ସେ ତୋର ମା ନୁହଁ, ଚାନ୍ଦର ମା। ଦିନ ସାରା ମତେ ହଜାରେ ବରାଦ କରୁଛି। କେତେବେଳେ ପାଣି ଗରମ କରିବି, କେତେବେଳେ ହର୍ଲିକ୍ସ ଫେଣ୍ଟିକି ଦେବି, ସତେ ଯେମିତି ଘରର ମୁଁ ଚାକରାଣୀ। ମରିଯାଆନ୍ତା କି ସେଇଟା ଗୋଟେ କାମ ତୁଟି ଯାଆନ୍ତା। ଆରେ ଏ ସୁରୁଜା, ତୁ ଚୁପ୍ ହେଇ ଠିଆ ହେଇ ରହିଲୁ ଯେ? ଓହୋ, ଭାଇର ମରିଯିବା କଥା କହିଲି ବୋଲି ତତେ ବାଧିଗଲା ନା କଣ?
ଆରେ, ଯାହା ପାଇଁ ମୋ ଭବିଷ୍ୟତଟା ନଷ୍ଟ ହୋଇଗଲା, ସେ କି ଭାଇ?
ତାରି ପାଇଁ ଆମକୁ ଦିନେ ଗଛ ମୂଳକୁ ଯିବାକୁ ହବ।
ଆରେ, ଆମେ କାହିଁ ଗଛ ମୂଳକୁ ଯିବା?
ଆଉ ଘର ଅଛି ଯେ ରହିବୁ? ଆଉ ରଜା ତ ସବୁ ନେଇଗଲା। ବାପ ଅଜା ପାଇଥିବା 3 ଗୁଣ୍ଠ ଜମି ଆଉ ଘର ଖଣ୍ଡେ ପାଇଥିଲୁ, ହେଲେ ସେ ଘର ଖଣ୍ଡକ ବିକ୍ରି କରିବା ପାଇଁ ବୁଢା ଏବେ ଲୋକ ଯୋଗାଡ଼ କରିସାରିଛି।
ଓ ମାଇ ଗଡ୍! ଦେଖ, ମା ପୁଅ କିପରି ସକାଶକି ହେଇ ଆସୁଛନ୍ତି।
ଆସିଗଲା।
ଏଇ ଭଲ କରି ଦେଖ।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହୁଁ କହ ଟାଣିବ ଲୁହ, ସୁଖ ଦେଲେ ରେ ଦୁଃଖ। ଶିଖିଛି ଦିଏ କଣ୍ଟା ବାଟରେ ଚାଲିବାକୁ ଏକା ଏକା, ମୁଁ ସେଇ ଭଟକିଆ ଟୋକା, ମୁଁ ସେଇ ଭଟକିଆ ଟୋକା, ମୁଁ ସେଇ ଭଟକିଆ ଟୋକା।
ତୋ ବାପା କୁଆଡ଼େ ଗଲେ କିରେ? ଟିକେ ତୋ ବାପାଙ୍କୁ ଡାକିଦବୁ ଗଲୁ।
ସେ ତ ବାଇଆ ମଣିଷ ପରି ଏଣେ ତେଣେ ବୁଲୁଛନ୍ତି, ତାଙ୍କୁ କୋଉଠି ଦେଖିବ?
ଡାକ୍ତର ତ ମନା କରିଦେଲେ, ମୁଁ ଆଉ ଚାଲି ପାରିବିନି। ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛନ୍ତି ଯେ ବୁଲୁଛନ୍ତି ଯେ ବୁଲୁଛନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି।
ମୀନାକ୍ଷୀ, ସବୁ କଥାବାର୍ତ୍ତା ସରିଗଲା ମୀନାକ୍ଷୀ। ମୁମ୍ବାଇରୁ ଡାକ୍ତର ଆସିବେ, ମୋ ଚାନ୍ଦକୁ ଅପରେସନ କରିବେ।
ତୁମେ ସତ କହୁଛ? ହେଲେ ବହୁତ ଟଙ୍କା ତ ଦରକାର ପଡ଼ିବ।
ହଁ, ଡାକ୍ତର ଫି 2 ଲକ୍ଷ, ମେଡିକାଲ ଖର୍ଚ୍ଚ 3 ଲକ୍ଷ।
5 ଲକ୍ଷ ଟଙ୍କା? ହେଲେ 5 ଲକ୍ଷ ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ। ହେଲେ ଏତେ ଗୁଡ଼ାଏ ଟଙ୍କା ଆମେ ପାଇବା କୋଉଠୁ?
ଆରେ, ସେ କାନୁଆଟା କହିଛି 2 ଲକ୍ଷ ଦେବ ବୋଲି। ସେତିକିରେ କୋଉ ହବ ଯେ? ଭାବୁଛି ଘର ଡିହଟା ବିକ୍ରି କରିଦେବି।
ବାପା, କାହିଁକି ତମେ ମତେ ଭଲ ପାଉଛ? ତମର ସେଇ ଗୋଟିଏ ପୁଅ, ତମର ତ ପୁଣି ଆଉ ଗୋଟେ ପୁଅ ଅଛି। ଘର ଡିହଟା ବିକ୍ରି କରିଦେଲେ ପୁଅ ବୋହୂ କଣ ଗଛକୁ ମୂଳକୁ ଯିବେ?
କିଏ ଗଛ ମୂଳକୁ ଯାଉ, ତୁ ମୋର ଭଲ ହବା ଦରକାର, ତୁ ମୋର ଦରକାର।
କାହିଁକି ବୁଢା ଗଛ ମୂଳେ ଏତେ ପାଣି ଦଉଛ ଯେ ମୁଁ ବୁଝିପାରୁନି। ଓଡ଼ିଶାର ତ ଏତେ ବଡ଼ ବଡ଼ ଡକ୍ଟର ମନା କରିଦେଲେ, ପୁଣି ମତେ ମୁମ୍ବାଇ ନବାକୁ ବାହାରିଛ। ବାପା, ମୋ ମୁହଁକୁ ଚାହିଁ କହିଲ ବାପା, ମୁମ୍ବାଇ ଡକ୍ଟର କ'ଣ ମତେ ଭଲ କରିବା ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି? ମୋ ମୁହଁକୁ ଚାହଁ ବାପା।
ନାଇଁ ନାଇଁ, ସେମିତି କିଛି ଗ୍ୟାରେଣ୍ଟି ଦେଇନାହାନ୍ତି।
ଯୋଉଦିନ ମୁଁ ମୋ ଚାନ୍ଦକୁ ଛାଡ଼ି ଯାଇଥିଲି, ସେଦିନ ମୋ ଚାନ୍ଦ ରାହା ଧରି କାନ୍ଦୁଥାଏ, ହେଲେ ମୁଁ ତା ପଛକୁ ଫେରି ଚାହିଁନଥିଲି।
ମୀନାକ୍ଷୀ,
ଆଜି ମୋ ପୁଅ ପାଖକୁ କୁହ, ଏ ଦୁନିଆର ସବୁ ଡାକ୍ତରୀ ଫେଲ ମାରିଗଲେ, କେବଳ ଜଣେ ଥାଏ ଯେ କି ମୋ ପୁଅକୁ ଏ ଅବସ୍ଥାରୁ ଉଦ୍ଧାର କରିପାରିବ।
ହଁ ମୀନାକ୍ଷୀ, ଜଣେ ଚାହିଁଲେ ତମେ ତମ ପୁଅ କାନ୍ଧରେ ବସାଣିକୁ ଯିବ। ସେଇ ଜଣେ ଚାହିଁଲେ ତମେ ତମ ପୁଅ କାନ୍ଧରେ ବସାଣିକୁ ଯିବ ମୀନାକ୍ଷୀ।
କିଏ? କିଏ ସିଏ?
ତା ନାଁ ସାଇ, ସାଇନାଥ। ସେ ଦୁନିଆର ସବୁଠାରୁ ବଡ ଡାକ୍ତର। ତା ଘର ବେଶୀ ବାଟ ନୁହେଁ ମୀନାକ୍ଷୀ, ଏଇ ରାସ୍ତା ଆର ପାଖେ। ତମର ମନେ ଅଛି ମୀନାକ୍ଷୀ, ଯୋଉଦିନ ତମେ ଚାନ୍ଦକୁ ମୋ ହାତରେ ଟେକି ଦେଇ ଚାଲିଗଲ, ଆଜି ଠିକ ସେଇଦିନ, ସେଇ ତାରିଖ। ଚାଲ ଚାଲ, ଆମେ ସେଇ ସାଇନାଥଙ୍କ ପାଖରେ ଗୁହାରି କରିବା, ତାଙ୍କରି ପାଖରେ ମୁଣ୍ଡ ବାଡେଇବା। ସେଇ ଆମ ଚାନ୍ଦକୁ ଭଲ କରିଦେବେ ମୀନାକ୍ଷୀ।
ଠିକ କହିଛ ତମେ।
ସେଇ ଆମ ଚାନ୍ଦକୁ ଭଲ କରିଦେବେ।
ଠିକ କହିଛ। ମୁଁ ସେଇ ବାବାଙ୍କ ପାଖକୁ ଯିବି, ତାଙ୍କ ପାଦ ତଳେ ପଡ଼ି କାନି ପତେଇ ମୁଁ ଭିକ ମାଗିବି। ସେ ନିଶ୍ଚୟ ମୋ ଚାନ୍ଦକୁ ଭଲ କରିଦେବେ, ନିଶ୍ଚୟ।
ହଁ ମୀନାକ୍ଷୀ।
ତୁ ଟିକେ ମୋ ଚାନ୍ଦ ପାଖରେ ଥା, ମୁଁ ଟିକେ ସାଇ ବାବାଙ୍କ ପାଖରୁ ଆସୁଛି। ଏଇ ଚାଲ, ଆମେ ଯିବା, ଚାଲ।
ଚାଲ ମୀନାକ୍ଷୀ।
ଆସ ଟିକେ ଧନ। ଟିକେ ଅନେଇଥିବୁ। ଚାଲ।
ଚାଲ ମୀନାକ୍ଷୀ, ଚାଲ।
ମୁଁ ଦେଖୁଛି ଏ ବୁଢା ବୁଢୀଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି। ଡକ୍ଟର ମାନେ ଫେଲ ମାରିଗଲେ, ଆଙ୍କୁ ଆସିକି ସାଇ ଆସିକି ଭଲ କରିଦେବେ। ହାଟ୍!
ହଁ ବୋହୂ, ଏମିତି ଅନେକ ନଜିର ଅଛି। ସେଇ ସାଇ ବାବାଙ୍କ ଦୟାରୁ ପଙ୍ଗୁ ବି ଗିରି ଲଙ୍ଘି ଯାଇଛି।
ତାହେଲେ ଘରଟା ବିକ୍ରି କରିଦେଇ ମତେ ବେଘର କରିଦେବା କଣ ଦରକାର ଥିଲା? ତୋ ପାଇଁ ମୋ ଭବିଷ୍ୟତଟା ନଷ୍ଟ ହେଇଗଲା। କାଲି ସକାଳୁ ମୁଁ ଏ ଘର ଛାଡି ଚାଲିଯିବି। ଇଚ୍ଛା ହଉଛି ତତେ ନେଇ କୋଉ ଗାଡି ଆଗକୁ ଫୋପାଡ଼ି ଦେବାକୁ।
ଆରେ, ତୁ ମୋ ମରଣ ଚାହୁଁଛୁ?
ନାଇଁ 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 ନାଇଁ, ତମେ ମରିବ କାହିଁକି? ତମେ ଏମିତି ବଞ୍ଚିକି ଥାଅ, ବରଂ ଭଲ ହବ ଆମେ ଦି ଜଣ ବିଷ ଖାଇଦଉଛୁ।
ବୋଉ।
ଘରଟି ହତ ଗଲା, ଆଉ ତାଙ୍କ ରୋଜଗାର ଟଙ୍କା ତମ ଔଷଧ ପତ୍ରରେ ଖର୍ଚ୍ଚ ହବ। ଆମେ ରହିବୁ କୋଉଠି, ଖାଇବୁ କଣ? ଏମିତି ଦହଗଞ୍ଜ ହେଇ ବାର ଦ୍ୱାର ବୁଲିବା ଅପେକ୍ଷା ବରଂ ଭଲ ହବ ଆମେ ଦି ଜଣ ମରିଯିବୁ।
ବୋଉ, ଚୁପ୍ କର ବୋଉ।
ଏ, ତୁ ଚୁପ୍ କର। ତୁ ଆମ ବଞ୍ଚିବା ଚାହୁଁଛୁ, ତାହେଲେ ତତେ ମରିବାକୁ ପଡିବ। ହେଲେ ତୋ ଭଳି ଖଣ୍ଡିଆ କଣ ମରିବ?
ନାଇଁ ନାଇଁ ନାଇଁ, ସେ ମରିବା ଦରକାର ନାହିଁ। ସେ ଏମିତି ବଞ୍ଚିକି ଥାଉ, ବରଂ ଆମେ ଦି ଜଣ ଆମ ବାଟ କରିବା।
ଏ ଶୁଣ, ବାପା ଆମ ମରିବା କଥା ପଚାରିବେ, ତୁ ଆମ ମରିବାର କାରଣ ବୋଲି କହିଦବୁ। ଆଉ ଶୁଣ, ଘର ଛାଡି ଚାଲିଯିବୁ, ତୁ ଟିକେ ହେଲେ ମନ ଦୁଃଖ କରିବୁନୁ। ଆଉ ଯେତେବେଳେ ମନ ପକେଇବୁନୁ ତୋର ଗୋଟେ ସାନ ଭାଇ ସୁରୁଜା ଥିଲା ବୋଲି।
ଏଇ ଶୁଣୁ, ମୁଁ ଖାଇବାରେ ବିଷ ମିଶେଇକି ନେଇ ଆସିଛି। ଚାଲ, ତୋର ମୋର ସାଙ୍ଗ ହେଇକି ଖାଇଦେବା, ଆ।
ବୋହୂ, ଦାଇ ବୋହୂ, ସେ ବିଷ ମିଶା ଖାଇବା ଥାଳିଟାକୁ ତମେ ସେଇଠି ରଖିଦିଅ। ଜୀବନର ଶେଷ ଥର ପାଇଁ ମୁଁ ଖାଇବି। ଆରେ, ତମେ ଦି ଜଣ ମରିଗଲେ ମତେ ଲାଗିବ ବାପାଟା ବଞ୍ଚି ଥାଉ ଥାଉ।
ପୁଅ ବୋହୂ ଦିଟା ମରିଗଲେ। ଆରେ ଭାଇ କିଏ, ପୁଅ କିଏ? ପୁଅ ଅଛି ବୋଲି ସିନା ବୋହୂ ଆସିଛି। ଆରେ ତମେ ଦିଟା ମରିଗଲେ, ମୁଁ ଏ କଥା ଚାହିଁବି କେମିତି କିରେ? କେମିତି ଚାହିଁବି? ଆରେ ସୁରୁଜା, ମନେ ପକେଇଲୁ ଲୁଡୁ ଖେଳିଲା ବେଳେ ପିଲା ବେଳେ ତୋ ଧାନଟା ଯେତେବେଳେ ସାପ ମୁହଁକୁ ଚାଲି ଯାଉଥିଲା, ମୁଁ ଭୟରେ ଆଖି ବନ୍ଦ କରିଦେଉଥିଲି। ଆଉ ଏବେ ତମେ ଦି ଜଣ ମରିବ, ମୁଁ କେମିତି ଚାହିଁବି କିରେ? ଆରେ ତୁ ସେଇମିତି ଉପରକୁ ଚଢ଼ି ଚଢ଼ି ଯା, ମୋ ଧାନ ପଛେ ସାପ ମୁହଁକୁ ଯାଉ। ଶୁଣ, ଆଉ ଗୋଟେ କଥା ଶୁଣ। ବାପା ବୋଉ ଦି ଜଣ ଯାକ ବୁଢ଼ା ବୁଢ଼ୀ ହେଇଗଲେଣି। ଯଦି କେତେବେଳେ ତତେ ବିରକ୍ତ କରନ୍ତି, ତାହେଲେ ସେମାନଙ୍କୁ ତୁ ବୃଦ୍ଧାଶ୍ରମରେ ଛାଡ଼ିଦେବୁ ରେ ସୁରୁଜା। ଏମିତି ମୋ ଭଳି ବିଷ ପିଇବାକୁ ବାଧ୍ୟ କରିବୁନି, ତାହେଲେ ସଂସାରରେ ଢୋଲ ବାଜିବ। ସମସ୍ତେ କହିବେ, ଏ ଦେଖରେ, ଏ ଦାସିଆ ବାଉରୀର ସାନ ପୁଅଟା ବଡ଼ ଭାଇଟାକୁ ବିଷ ଦେଇ ମାରିଦେଲା, ଏବେ ପୁଣି ବାପାଟାକୁ ବି ମାରିଦେଲା। ସୁରୁଜାରେ, ତୁ ସେମିତି କିଛି କରିବୁନି ରେ ସୁରୁଜା, ସେମିତି କିଛି କରିବୁନି।
ମଉସା, ମଉସା।
ଏଇଟାକୁ ଏତିକି ବେଳେ ଆସିବାର ଥିଲା। ଏଇ, ଚାଲ ଭିତରକୁ ଚାଲ। ଏଇଟା ଆସିଲେ ନହେଲେ ସବୁ କିଛି ଅସୁବିଧା ହେଇଯିବ। ଚାଲ ଯିବା, ଚାଲ।
ଏ ଶୁଣ, ସେ ଯେମିତି ଟିକେ ହେଲେ ସୁରାକ ନ ପାଏ, ଆଉ ତା ନହେଲେ ଯେତେବେଳେ ତୋତେ ଏକୁଟିଆ ଦେଖିବି ତୋ ତଣ୍ଟି ଚିପି ମାରିଦେବି।
ସୁରୁଜା।
କିରେ ଚାନ୍ଦ, ଆରେ ମଉସା କୁଆଡ଼େ ଗଲେ କିରେ?
ବାପା ସାଇ ମନ୍ଦିର ଯାଇଛନ୍ତି।
ବୁଝିଲୁ ନା ଚାନ୍ଦ, ତାଙ୍କ ଘରେ ଠିଆ ହେବା ପାଇଁ ମୋର ଜମାରୁ ସାହସ ହଉନି। ଟଙ୍କା 2 ଲକ୍ଷ ଦେବି ବୋଲି କହିଥିଲି, ହେଲେ କୁଆଡ଼େ ହେଲେ ଯୋଗାଡ଼ ହେଇପାରିଲାନି। ଏ ଯୋଗଣିଖିଆ ଗୁଡ଼ାକ ଅନ୍ୟ ସମୟରେ ଆଣି ଅଣ୍ଟାରେ ଗେଞ୍ଜି ଦେଇଯିବେ, ହେଲେ ଏଇ ସମୟରେ କାହାର ହେଲେ ଦେଖା ନାହିଁ। ଶଳା ଗୋଟେ ମଣିଷ ମର୍ଡର କରିଦେଇଥିଲେ ଟଙ୍କା 2 ଲକ୍ଷ ଆପେ ଆପେ ଯୋଗାଡ଼ ହେଇଯାଇଥାନ୍ତା।
କଣ କହିଲୁ?
ହେଲେ ତା ବି ହେଲାନି।
ଆରେ ତୁ କଣ କହୁଛୁ? ମୋ ପାଇଁ ତୁ ମଣିଷ ମାରିବୁ?
ଆରେ ଗୋଟେ ନୁହଁ ରେ, ତୋ ପାଇଁ ମୁଁ 10 10ଟା ମର୍ଡର କରିପାରିବି।
ନାଇଁ।
ହେଲେ ତୋରି ପରି ଚାନ୍ଦ ଆମକୁ ଦରକାର। ଏ ଅନ୍ଧାରିଆ ବସ୍ତି ପାଇଁ ତୋରି ପରି ଚାନ୍ଦ ଦରକାର। ହଁ ରେ, ତୋରି ପାଇଁ ଚାନ୍ଦ ଦରକାର।
କେତକୀ, ଆରେ କେତକୀ, ଶୁଣ ରେ କେତକୀ, ମୋ କଥା ଟିକେ ଶୁଣ। ହେ ଭଗବାନ, କିଏ ମତେ ମାରିଦବା ପାଇଁ ଚାହୁଁଛି ତ ଆଉ କିଏ ମତେ ବଞ୍ଚେଇବା ପାଇଁ ଆଉ କାହାକୁ ମାରିଦବାକୁ ବସିଛି। ମୋ ପାଇଁ ଗୋଟେ ନିରୀହ ଜୀବନ ବଳି ପଡ଼ିଯିବ ନା, ଏ କଥା ମୁଁ ସହି ପାରିବିନି। ତା ଆଗରୁ ମୁଁ ମରିଯିବି। ଏ ସାଇ, ତମେ କୋଉଠି ଅଛ? ତମକୁ ଶେଷ ବେଳେ ଟିକେ ଦେଖା କରିବାକୁ ଭାରି ଇଚ୍ଛା ହଉଛି, ହେଲେ ମୁଁ ତ ଚାଲି ପାରୁନି। କେମିତି କେମିତି ମୁଁ ତମ ପାଖକୁ ଯିବି? ତମେ ଟିକେ ମୋ ପାଖକୁ ଆସିଲେ ହଅନ୍ତାନି? ହଁ, ତମେ ତ କେତେ ବଡ଼ ଲୋକ, ଏ ଗରିବ କୁଡ଼ିଆରେ କାହିଁକି ତମ ପାଦ ପଡ଼ିବ? ଆହ, ଏ ସାଇ, ତମେ ସେଇଠି ଥାଅ ସାଇ, ଭଲରେ ଥାଅ। ମୁଁ ଆର ପାରିକି ଯାଉଛି ସାଇ, ମୁଁ ଆର ପାରିକି ଯାଉଛି ସାଇ। ମୁଁ ଆର ପାରିକି।